ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜ ହଉଛି 3 ନମ୍ବର ଗୁରୁବାର। ତ ଚାଲ, ତୃତୀୟ ଗୁରୁବାର ମୁଇଁ କେନ୍ତା କଲି ଦେଖାମି। ଆଉ ବସ୍ ଏଛେନ୍ ଫଳମୂଳ ଭୋଗ ଲଗେଇଛେ। ଆଉ ସକାଳୁ ଆଜ ଭିଡ଼ିଓ ଷ୍ଟାର୍ଟ କରି ନା ପାରି, କାହିଁ କାଲି ରାତି ଗ୍ୟାସ୍ ସରିଗଲା ବି, ତ ବହୁତ ହଇରାଣ ହେବାକୁ ଲାଗଲା। 8 ବଜେ ଯେନ୍ତା ଷ୍ଟାର୍ଟ କରିଥିଲି ମୁଇଁ ରନ୍ଧା, ଯେନ୍ ସୁନାରୀ ଦୋକାନ ଯାଇଥିଲୁ କାଲି, ଫଟୋ ଫୁଟା ଦେଇଛନ୍ ବି ଦେଖ, ଲଗେଇ ଦେଇଛେ ମୁଇଁ ଇନ ବଜରଙ୍ଗ ବଲିଥିର ଫଟୋ ଏ। କାଲି ଯାଇଥିଲୁ ମୋର୍ ବୋହୁର ବହେନ ଯେନ୍ ବିହା ହେବା ମୋର୍ ସଙ୍ଗାତିର, ତାକର୍ ଲାଗି ହାର ନେଇଯାଇଥିଲୁ। ବୋଲେ ଏଇଟା ପର୍ସ, ଫଟୋ, ଗିଫ୍ଟ ମାନେ ଦେଇଛନ୍, ତ ଲଗେଇ ଲୁଗା ଦେଇଛେଁ। ଆଉ ଆସିଲି ରାତି ଭିଡ଼ିଓଟି ଅପଲୋଡ଼ କରିକି ତାର୍ ବାଦ ରାନ୍ଧମି କହିଲି କି 8 ବଜେ 10 ମିନିଟ୍ ଥିଲା, ଗ୍ୟାସ୍ ସରିଯାଇଛେ। ଅଧଘଣ୍ଟା ଦେଲି କି ଅଧା ନିଏ ତପି ଆଉ ଗ୍ୟାସ୍ ସରିଗଲା। ତାରପରେ ଏଇଟା ମୋର ପୂଜା ପାଠ ଏଛେନ୍। ଆଉ କେନ୍ତା ମୁଇଁ ପୂଜା ଷ୍ଟାର୍ଟ କଲି, ଚାଲ, ଷ୍ଟାର୍ଟିଂରୁ ଭିଡ଼ିଓ କରିଥିଲି, ଏଇଟା ଆଡ଼୍ କରିଦେଇଛେ ଏଠି।
କେତେ ଶୁଭାଯାଉଛି ଇନଭର୍ଟରରେ। ମାହିର ଏଛେନ୍ ଚେତା ହେନ୍ତା ନା ତାର ଚେତ नहीं है।
এই উঠা।
ଆଜ ଅଛି।
ନାନୁ ଟିକେ ଭାଇ। ହଁ, ନାଇଁ ନାଇଁ, ଇଏ ବସ।
ହଁ ସାର୍।
ନା ନା, ଅଲଗା।
କେନ୍ତା?
ମାସ ଅଲଗା।
ମାସେ ହେଇଗଲା।
ହଁ, 28 ଦିନ।
ପୂଜା ପାଠ ସବୁ ସାରିଛେନ ମୁଇଁ ଏଛେନ୍ ଫଲମୂଲ ଭୋଗ ଲଗେଇ ସାରିଛେଁ। ଆଉ ଚାଲ ଚୁଲ୍ହା ଚଲାମି, ଚାହା ପାନି କିଛି ନୁହେଁ ବନାଏ, ପୂଜା କରିସାରିଲେ ବନାମି କହିକିରି। ଆଉ ମାହିକି ପଢ଼େଇ ନାଇଁ ବଟାବାର୍। ଆଉ ଆଜ ଛୁଟି ବି ହେ, କାଲୁଲେ ହାଫ୍ ଇୟରଲି ଏକ୍ଜାମ୍ ହେ। ତ ଆଜ ମାହି ଉଠେ ବି ନି ହେ, ତାର ଦେହ ଟିକେ ଭଲ ନାଇଁ ନା, ଆଉ ଥଣ୍ଡା ଥି ସେ ବୁଲି ଦେବା ଲୋକ ପୂଜା କରବ ଦେଖି ନାଇଁ ପାରବ ବୋଲେ, ଏଥିଲାଗି ତାକେ ଉଠାଇ ବି ନି ହେ। ଯୋଉ ଉଠାମି। ପୂଜାପୂଜି ମୋର୍ ସାରିଲିନ। ଆଉ ତାରପରେ ଚୁଲ୍ହା ଚଲେଇକିରି ଫେର୍ ଆଜ୍ ଚାହା ଚୁଇ ବନାମି। ଆଉ କିଏ ଜାନି ଆଜ୍ ଖିରି ମୁଡ଼ା କରିପାରମି କି ନି ଯେ। ଆଉ ସବେ କହୁଛନ୍ ଆଜ୍ ଝୁଟି ନା କାଟି, ଚାଉଳ ପୁଞ୍ଜି ଦେଇକିରି ପୂଜା କରାହେଇଛି ମା ଲକ୍ଷ୍ମୀ। କେନ୍ଥିର୍ ଲାଗି ଝୁଣ୍ଟି ନାଇଁ କାଟିଛି ସେଟା ବି ମୁଇଁ ବତାମି। ମା ଲକ୍ଷ୍ମୀକି ଏଇଟା ବସେଇ ବସା ଦେଲି। ଆଉ ତାରପରେ ତାର ବାପା ଏଇଟା ଚାହା ନାସ୍ତା କରିକିରି ଯିବେ କହିକିରା ଚାହା ଟିକେ ବନାମି। ଆଉ ନାସ୍ତା ନୁସ୍ତି କାଁ କାଟା ଅଛି ଖାଇ ଖୁଆ ଦେବିନ। ଆଜ ପିଠା ନା କରେ। ଆଉ ଲକଠକ ଦିନେ ଗ୍ୟାସ୍ ସରିଛେ, ମହାନ ଦଶା। ଗ୍ୟାସ୍ ସରିଗଲେ ଚାହା ପାନି ଟିକେ କଲି। ସକାଳୁ ଚୁଇ ଜାଳବା ବେଲେ ଜଲବାର୍ କେ ଘେ ଲାଗ୍ସି। ଆଉ ଏଇଟା ଫଲମୂଲ ଥିରେ ପାନି ଛଡ଼େଇ ସାରିଲିନ ମୁଇଁ। ଯୋଉ ସେ ଜୁଇ ଚଲିଛେ, ଜୁଇ ଟିକେ ଆନିକି ଧୂପ ହୁଲା ଟିକେ ଦେମି। ତ ଫଲମୂଲ ମୁଇଁ ଭୋଗ ଲଗେଇ ସାରିଲିନ, ଧୂପ ଦୀପ ଦେମି ଆଜି, ତାର୍ ମାନେ ଧୂପ କୁହୁଲା ଦେମି। ଆଉ ଗ୍ୟାସ୍ ଥି କେନ୍ତା ଅଙ୍ଗରା କରସନ୍ଟା ବି ବତାମି ମୁଇଁ ତୁମକୁ। ତାର୍ ମାନେ ମୋର୍ ଗ୍ୟାସ୍ ସରିଯାଇଛେ, ଆଜ୍ ଭିଡ଼ିଓଟା ଦେମି କହୁଥିଲି, ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ ଯେ କାଁ କରବ, ମୋର୍ ଗ୍ୟାସ୍ ନ ଆଜ୍ ସରିଯାଇଛେ। ବାକି ବତାମି, ଇ ଭିଡ଼ିଓ ଥିନ ବତାମି ପଛେ ହେଲେ। ଗ୍ୟାସ୍ ଆନୁନ୍ ତାର୍ ବାପା, ଆଉ ତାର୍ ବାଦ ହେଲେ ବତାମି। ଆଉ ଏଇଟା ପୂଜା ପାଠ ସରିଲା। ଆଉ ଆଜ୍ ଚୁଲି ତିନ କରବାର୍ କେ କିନି ବହୁତ ଟାଇମ୍ ହେଇଯିବା ବାଗିର୍ ଲାଗୁଛି। ତ ଦେଖୁଁ, ହେଇପାରବା ତ ଭିଡ଼ିଓ କରମି, ବାକିଟା ନାଇହେଲେ ଖାଲି ଆଜ୍ ପୂଜାର ଭିଡ଼ିଓ ଟିକେ ଖାଲି ଦେମି। 3 ନମ୍ବର ଗୁରୁବାର ଆଉ 4 ନମ୍ବର ଗୁରୁବାର କେନ୍ତା ହେବା କି ଜାନିଛି, କହି ନା ହେ। ତଞ୍ଜାକା ଆମର ନ ଲାଗଲାନ, କେତେବେଲେ ହେଇଯିବା ସେଥିରେ ତ କିଛି ଗୋଡ଼ ହାତ ନାଇଁନ। ତ ହେଇପାରବା ବୋଲେ 4 ନମ୍ବର ଗୁରୁବାର ମହାପ୍ରଭୁ ଦୟା କରିବେ ବୋଲେ କରିହେବା। ଆଉ ନାଇଁ ବେଲେ ତ ଫିର୍ ଛିଆଁ ଛିତକା ହେଇଥିଲେ ନା ବି ହୁଏ କହ। ଯଦି ହେଇଯାଉଛେ ବେଲେ ଜାନୁଆରୀ ଥି ଡେଟ୍ ଦେଇଛେ ହେଲେ ଫେର୍ ଯେ ଏସେନ୍ କହି ନା ହେଇଥି। ତ ଚାଲ, 4 ନମ୍ବର ଗୁରୁବାର କରିପାରମୁ କି କି ଜାନିଛି। ଆଉ ଝୁଟି ନା ଦେଇ କେତେ ଲୋକ ସେଟା କ୍ୱେଶ୍ଚନ୍ କରିବେ ଯେନ୍ମାନେ ନାଇଁ ଜାନବାର୍। ତ ଆର ପାଲି ସଂକ୍ରାନ୍ତି ହେବା, ଖେଣ୍ଡିଆ ହେଇଯିବା, ହେଥିର୍ ଲେକିନ୍ ଇ ପାଲି ଆମେ ଝୁଟି ନା ଦେଇ, ଦୁଇ ପାଲି ଝୁଟି ହେବା, ତିନ୍ ପାଲି ହେଇତା ଖେଣ୍ଡିଆ ହେଇତା, ହେଥିର୍ ଇ ପାଲି ବିନା ଝୁଟି ହିଁ ବସଉଛନ୍ ମହାଲକ୍ଷ୍ମୀ, ଖାଲି ଚାଉଳ ପୁଞ୍ଜି ଦେଇକିରି। ତ ଆମେ କଲସ୍ କାଏଁଥି ନା ବସାବାର୍ ସେଟା ବି ମତେ କମେଣ୍ଟ ନଉଥିଲା। ତ ଯାହାର ଘରେ ମରିଯାଇଥିସନ୍ କିନି ବଛରକିଆ କି 6 ମାସି ନାଇଁ ସରିଥିଲେ କଲସ୍ ବସେଇକିରି ପୂଜା ନାଇଁ କରନ୍, ହେଥିଲାଗି ଆମେ କଲସ୍ ନାଇଁ ବସେଇକିରି ମହାଲକ୍ଷ୍ମୀ ବସଉଛୁଁ। ଆଉ ଆଜ୍ ଝୁଟି ହେଥିର୍ଲାଗି ବି ନା ଦେଇ ଯେ ତାର୍ମାନେ ଭିଡ଼ିଓକେ ଭଲସେ ଦେଖବ ଆଉ କମେଣ୍ଟ କରବ। କେତେ ଲୋକ ଟିକେ ବାଗିର୍ ଭିଡ଼ିଓକେ ଦେଖସନ୍ ଆଉ କମେଣ୍ଟ କରିଦେସନ୍। ଭଲସେ ଭିଡ଼ିଓକେ ଦେଖବ ଆଉ କମେଣ୍ଟ କରବ। ଝୁଟି ଆମେ ବଛରକିଆ ନେଇ ସରି ଯେ ତାର୍ମାନେ ସରି ତିନ୍ ପାଲି ହେବା କହିକିରି ଆମେ ଝୁଟି ନାଇଁ କାଟବାର୍, ଆର ପାଲି ସଂକ୍ରାନ୍ତି ହେଇଯାଉଛେ। ଆଉ ଏଇଟା କଲସଟା ହେଥିର୍ଲାଗି ନାଇଁ ବସାବାର୍। ତ ଚାଲୁନ୍, ଚୁହ୍ଲାନ ବି ବସେଇଛେଁ, ଏଇଟା ଚାହା ଚୁଇ ବସେଇ ଦେଇଛେଁ। ମାହି ବି ଉଠିଗଲାନ, ବ୍ରସ୍ କରି ଯାଇଛେ, ତାର୍ ବାଦ ସେ ଚାହା ଚୁଇ ପିଇବା। ତାର୍ ବାପା ବିନା ଚାହା ନାସ୍ତା କରି ପଲେଇଗଲେ ଆଜକା, ଭଲ ନାଇଁ ଲାଗେ ହେନ୍ତା ଡ୍ୟୁଟି ବିନା ଖାଇକିରି ପଲେଇଗଲେ ଯେ କାଁ କର। ମୁଇଁ ପୂଜାପୂଜିତେ ରହିଗଲି ଆଉ ତାକୁ ଏମର୍ଜେନ୍ସି ବୁକିଂ ଆସିଗଲା ରାୟଗଡ଼ ଯିବା ଲାଗି ବୋଲେ ସେ ପଲେଇଗଲେ। ତ ସେ ବାଟେ ଚାହା ନାସ୍ତା କରିବେ। ଇଆଡ଼େ ଚୁହ୍ଲା ଜଲେଇକିରି ଯାଇଥିଲି ମୁଇଁ, ଚୁହ୍ଲା ମୋର୍ ଜଲୁଛେ ଏଇଟା। ଆଉ ଚୁଲ୍କେ ଛାଡ଼ିଦେବ ବୋଲେ ଘାଏକେ ଲିଭି ଯାଏସି, ଛୋଟ୍ ଛୋଟ୍ କାଠ ଲଗେଇଥିବ, ଛାଲି ଛିଲପା କାଁକାଟା ମାନେ ବେଲେ।
ଆଉ ଅନ୍ଧନ ତପୁଥଉ ଇଆଡ଼େ, ଆଉ ଇଆଡ଼େ ଚାହା ବସେଇଛେ ମୁଇଁ। ତାରପରେ ବସେଇଦେମି କୋଇଲା ଚୁଲ୍ଥି ଦାଏଲ୍, ଆଉ ଇଆଡ଼େ ରାନ୍ଧିଦେମି ତରକାରୀ। ଆଉ ଆଜ୍ ଖିରି ମଡ଼ା ନା କରେନ। ଇ ଚୁଲି ସବୁ ଦୁହାରି ଦୁହାରି କରି ନା ହୁଏ, ଆଉ ଧୁକା ଦଉଛେ ଇନ କିନି, ଭଲସେ ଜୁଏ ନାଇଁ ଜଲବାର୍। ମେଲା ଜାଗା ଏ ବେଲେ ସବୁଆଡ଼ୁ ଧୁକା ଦଉଛେ ବେଲେ ସେ ଜୁଏଟା ସବୁଆଡ଼େ ଇଆଡ଼େ ସିଆଡ଼େ କୁହୁଲୁଛେ। ଆଉ ଝୁଟି ବି ନାଇଁ କାଟି, ଆଉ ଦୁଇ ପାଲି ହେବା, ତିନ୍ ପାଲି ତାର୍ ମାନେ କହ। ଚଉଥା ପାଲିଟା କେନ୍ତା ହେବା କି ଜାନିଛି, କରି ହେବା କି ନି ବାଗି ଲାଗୁଛେ ମତେ କହ। ଦେଖୁଁ ଆଉ ଦୁଇ ପାଲି ଖିରି ମଡ଼ା କରିକି ପୂଜା କଲୁ, ତିନ୍ ନମ୍ବର ପାଲି ତ ଏମିତି ରହିଗଲା ଗ୍ୟାସ୍ ଲାଗି। ଆଉ ଚୁଇଲ୍ ଥି ସବୁଆଡ଼ୁ ଧୁକା ପିଟୁଥିବା ବେଲେ ଭଲସେ ନାଇଁ ଜଲି, ଖାଲି କୁହୁଲିସି। ଆଜ୍ ନିମା ମେଘା ନିମା ଆସୁଛି, ବାକି ନିହି ଆସି କହ, ସନ୍ଧ୍ୟା ଯାକ ରହିବା। ଆଉ ମେଘା ନାଇନ, ମାହିର ଫେର୍ ଏକ୍ଜାମ୍ ଅଛି, ତାକେ ଟିକେ ପଢ଼ାପଢ଼ି କରବାର୍ ବି ଅଛି। ତ ଚାଲ, ଯେନ୍ତା ବନୁଛି ଆଜ୍ ପୂଜାପୂଜି କରୁ। ଖାଲି ଫଲମୂଲ ଭୋଗ ଲଗେଇକିରି ଭାତ ଦାଇଲ ତରକାରୀ ଭୋଗ ଲଗାମି, ଖିରି ମଡ଼ା ନାଇଁ କରେନ ଭାବୁଛେଁ। ଆଉ ଚାଲ, ଏଇଟା ଅଙ୍ଗରା ହେଲାନ, ମୁଇଁ ଧୂପ ହୁଲା ଟିକେ ଦେସି। ଯାହାର ଅଙ୍ଗରା ନାଇନ, ଗ୍ୟାସ୍ ଥି ବି କେନ୍ତା ଅଙ୍ଗରା କରବ ବତାମି ମୁଇଁ। ବାକି ମୋର୍ ନ ଗ୍ୟାସ୍ ନାଇନ କହିକିରି ବତେଇ ନାଇଁ ପାରିଲି, ମତେ କହିଥିଲି କେତେ ଲୋକ ବତାବ କହିକିରି। ତ ଏଠି ମୋର୍ ଶାଶୁକେ ମୁଇଁ ଇଆଡ଼େ ଚାହା ନାସ୍ତା ଦେଇ ଦେଇଥିଲି, ସେ ନାଇଁ କରିଥିନ, ମୁଇଁ ଏଇଟା ଧୂପ ଦେଇ ଯାଉଥିଲି ମା ଲକ୍ଷ୍ମୀ ନିକେ। ଜୁଇ ଟିକେ ନାଇଁ ହେଲେ କେନ୍ତା ଧୂପ ଦେବ? ଗ୍ୟାସ୍ ବି ନାଇନ ଜୁଇ କରବାର୍ ଲାଗି। ତାରପରେ ଏଇଟା ଧୂପ ସାଙ୍ଗେ କିନି ଘି ଆଉ ଗୁଡ଼ ଟିକେ ଦେବ ଆଉ ଧୂପ କୁହୁଲା ଦେବ, ବହୁତ ବଢ଼ିଆ ଏ। ଘରର ବାତାବରଣ ସାଫ ଥିସି, ଶୁଦ୍ଧି ହେସି, ଘରେ ସବୁ ଉର୍ଜା ପ୍ରଚାର ହେସି। ତାର୍ ମାନେ ଯେନ୍ ତାର୍ ମାନେ ଖରାପ ଖରାପ ଜିନିଷ୍ ହଉଥିସି ଘରେ, ସେ ଜିନିଷ୍ ମାନେ କମ୍ସି କହେସନ୍। ଭଲ୍ ଉର୍ଜା ପ୍ରଚାର ହେସି, ମାନେ ଘରର ବାତାବରଣଟା ଭଲ୍ ହେଇଯାଏସି କହେସନ୍। ଗାଈ ଘିତିର୍ ଦିଆ ଜଲାବ, ଧୂପ ଗୁର୍ ଘି କୁହୁଲାବ ବେଲେ ହେନ୍ତା ତାର୍ ମାନେ କହେସନ୍ କହ। ଆଉ ଯେନ୍ଟା କିସ୍ମତ ମାଗି ଆନିଛୁଁ, ସେଟା ତ ହେବା ହିଁ ହେବା। ତ ଚାଲ, ଧୂପ କୁହୁଲା ଦେଇଦଉଁ।
କେନ୍ତା ଅଛ ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭଲ ଥିବେ। ଏଖନ ଆମେ ପୂଜା କରୁଛୁ। ମୁଇଁ ଉଠିଥିଲି, ବ୍ରଶ କରୁଥିଲି ଆଉ ଆମେ ପୂଜା କରୁଥିଲୁ। ନିମା ମେଘା ତ ନାନ ବେଲେ ମତେ କନ୍ଦା ଲାଗ୍ସି। ନିମା ମେଘା ଗଲେ ବେଲେ ହେଥିର୍ ଲାଗି ନିମା ମେଘା ନାନ, ଖାଲି ବାପା ଆଉ ମୁଇଁ ଆଉ ମା, ଖାଲି ମାମା ଆଉ ଆଜା ଆଉ ଚାଚା ଅଛନ୍।
ଭୋଗ ମାନେ ଦେଇଆସି ମୋର୍ ଶାଶୁକେ ତଞ୍ଜା ଘରକୁ।
ଆଉ ଇଆଡ଼ୁ ଦେଖ, ମୋର ମା ପୂଜା କରୁଛେ।
ତାର୍ ବାଦ ଫିର୍ ରନ୍ଧା ବଢ଼ା କର୍ମା।
ଇନ ମୁଇଁ ଟେବଲ ଥି ବସେଇଦେଲି।
ଆଜ୍ ଆମର୍ ତଞ୍ଜା ମହାଲକ୍ଷ୍ମୀ ନା ବସେଇ, ସେ ନା ପାରବା ଟିକେ ବସିକିରି ପୂଜାପୂଜି କରି ବେଲେ ସେ ଆଉ ନା କରେ ନାନୀ, ଦୁଇ ପାଲି ନ କର୍ମି କହେଲା, ଆଉ ନା କରି ମୁଇଁ କରଲି। ଭୋଗ ଭୋଗା ଟିକେ ଦେଇ ଆସି ଖାଇବେ, ଯେନ୍ ଫଲମୂଲ ପାଏନ୍ ଛଡ଼େଇ ସେଟା। ଆଉ କାଞ୍ଜି କହ, ଆମେ ସେ ପୂଜା କଲେ ବି ଭୋଗ ଦେସି ମତେ, ମୁଇଁ ପୂଜା କଲେ ବି ତାକେ ଭୋଗ ଦେସି। ବେଲେ ସେ ନା କରି ବେଲେ ଆଜ୍ କରୁନ୍ କିରେ ଦେଇ ଆସି, ସେ ଖାଏବା ଭୋଗକେ ପହଲା କରି। ଆଉ ତାରପରେ ଏଇଟା ମୁଇଁ ଚୁଲ୍ହି ଆଉ କୋଇଲା ଚୁଲ୍ହି ଧୁଇଥି। ଭାତ ହେଇସାରିଲା ପରେ ଇଆଡ଼େ ତରକାରୀ ଆଉ ସିଆଡ଼େ ଦାଏଲ୍ ବସେଇ ଦଉଛେଁ। ଆଉ ଯେନ୍ ଅଲଗା କଢ଼େଇ କୁଢ଼ାତି ମୁଇଁ ରାନ୍ଧସି, ହେନ୍ତା ନା କରିନ, ଖାଲି ଭାତ ଦାଏଲ୍କେ ପାଏନ୍ ଛଡ଼େଇଦେମି ବୋଲେ ହିଁ କହିଲି। ଆଉ ସବୁକେ କଲିଆ କରବ କିନି ବୋଲେ ଫେର୍ ସଫା କରବାଟା ମହାନ ଅଡ଼ୁଆ ଏ, ଖରା ଖୁରି ଲାଗ୍ସି। ଆଉ ଆଜ୍ ଜିନିଷ କବାର୍ ଗୁରୁବାର ଦିନେ ବୋଲେ କୋଇଲା ଚୁଲ୍ହି ଦାଏଲ୍ ବସେଇ ଦେଇଛେଁ, ଆଉ ଭାତ ଦାଏଲ୍ ପତାଲ ଖଟା ଆଉ ସେମି ତରକାରୀ କରୁଛେଁ। ତ ଯେନ୍ତା ବନବା ଆଜ୍ ପୂଜାପୂଜି କରୁ। ଗ୍ୟାସ୍ ତ ନାଇଁନ ବୋଲେ ଖିରି ମଡ଼ା କାଁ କାଣା ହେଥିଲାଗି ନା କରି, ଗ୍ୟାସ୍ ଲାଗି ବି ପୁରା କରି ନା କରି। ଆଉ ସନ୍ଧ୍ୟାକେ ନିମା ହେବା ବେଲେ କର୍ମି ଭାବୁଥିଲି, ସେ ନାଇଁ ଥାଇ ବୋଲେ କାଁ କରବ, ଅସୁବିଧା ଲାଗି। ଆଉ ନିମା ମେଘା ବି ନାଇଁନ, ମାହିକେ ଭଲ୍ ବି ନାଇଁ ଲାଗ୍ବାର୍। ତ ଚାଲ, ଆଜ୍ ଭିଡ଼ିଓଟା ଇନ ରଖୁଛେ। ପସନ୍ଦ ଆଇବା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ବାଏ।